ଶ୍ରୀରାମ କିପରି ଜଣେ ଅସୁରୁଣୀକୁ ମାରିଥିଲେ, ଚାଲନ୍ତୁ ଜାଣିବା ସେ ବିଷୟରେ। ଯେତେବେଳେ ମହର୍ଷି ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ ଅଯୋଧ୍ୟାରୁ ନେବାକୁ ଆସିଥିଲେ, ସେତେବେଳେ ରାଜା ଦଶରଥ ବହୁତ ଦୁଃଖିତ ହୋଇଥିଲେ ଏବଂ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। କିନ୍ତୁ ଶ୍ରୀରାମଙ୍କୁ ବୁଝାଇବା ପରେ ସେ ତାଙ୍କୁ ବିଶ୍ୱାମିତ୍ରଙ୍କ ସହ ପଠାଇବାକୁ ପ୍ରସ୍ତୁତ ହୋଇଥିଲେ ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କ ସହ ବାହାରିଥିଲେ। ବନପଥରେ ଯାଉଥିବା ସମୟରେ ବିଶ୍ୱାମିତ୍ର ସୂଚନା ଦେଇଥିଲେ ଯେ ଆଗକୁ ଅନେକ କଷ୍ଟକର ପରିସ୍ଥିତି ଆସିପାରେ, ତ ସେଥିପାଇଁ ତମେମାନେ ପ୍ରସ୍ତୁତ ହେଇକି ରୁହ। ଜଙ୍ଗଲରେ ବହୁତ ଆଗକୁ ଯିବା ପରେ ସେମାନଙ୍କ ସାମ୍ନା ଏକ ଭୟଙ୍କର ରାକ୍ଷସୀ ତାଡକା ସହ ହୋଇଥିଲା, ଯିଏ ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଶ୍ରୀରାମ ନିଜର ଗୋଟିଏ ଶରରେ ତାଡକାର ବଧ କରିଥିଲେ। ଏହିପରି ମହର୍ଷି ବିଶ୍ୱାମିତ୍ର ନିଜ ଆଶ୍ରମରେ ଏକ ଯଜ୍ଞର ଆୟୋଜନ କରିଥିଲେ, ଯାହାର ରକ୍ଷା ରାମ ଓ ଲକ୍ଷ୍ମଣ କରୁଥିଲେ। ସେହି ସମୟରେ ତାଡକାର ଦୁଇ ପୁଅ ମାରିଚ ଏବଂ ସୁବାହୁ ନିଜ ମାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯଜ୍ଞରେ ବାଧା ସୃଷ୍ଟି କରିବାକୁ ପହଞ୍ଚିଲେ। ସୁବାହୁ ଏବଂ ମାରିଚ ମାୟା ବଳରେ ମାତା ସୁମିତ୍ରାଙ୍କ ଏକ ଛାୟା ରୂପ ତିଆରି କରି ତାଙ୍କୁ ଜଞ୍ଜିରରେ ବାନ୍ଧି ଦେଇଥିଲେ ଏବଂ ମାତା ସୁମିତ୍ରା ସାହାଯ୍ୟ ପାଇଁ ରାମ ଲକ୍ଷ୍ମଣଙ୍କୁ ଡାକୁଥିଲେ। ଏହା ଦେଖି ଲକ୍ଷ୍ମଣ ବିଚଳିତ ହୋଇପଡ଼ିଥିଲେ, କିନ୍ତୁ ଶ୍ରୀରାମ ତୁରନ୍ତ ସେହି ମାୟାକୁ ନଷ୍ଟ କରି ସୁବାହୁର ଅନ୍ତ କରିଥିଲେ ଏବଂ ମାରିଚକୁ ଏକ ଶର ମାରିଥିଲେ, ଯାହାଫଳରେ ସେ ଅନେକ କ୍ରୋଶ ଦୂରରେ ଯାଇ ପଡ଼ିଯାଇଥିଲେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.